କବିତା ହାଲଚାଲ। ଭଗବାନଙ୍କ ଶବ ପୋଡ଼ି ପୋତି ଏବେଇ ଫେରିଲୁ। ଭଗବାନଙ୍କ ଶବ ପୋଡ଼ି ପୋତି ଏବେଇ ଫେରିଲୁ। ଯେଡ଼େ ଯେଡ଼େ କାଠ ମେଣ୍ଢାଇଲେ ବି ଜମା ଫରକ ପଡ଼ିଲାନି। ଦାନରେ ମିଳିଥିବା ଚନ୍ଦନ କାଠ, ଗୁଆ ଘିଅ, ମେଣ୍ଢାପେଟା, ଶେଷକୁ ଡାଲଡା ଓ ଡବା ଡବା କିରୋସିନ ହେଲାନି। ଶୋଷଣ, କଷଣ ଓ ପ୍ରଦୂଷଣରେ ଜୀବନ୍ମୃତ ମଣିଷ, ପଶୁପକ୍ଷୀ, କୀଟ ପତଙ୍ଗ, ତରୁଲତା ଦୁବ ଆଦି ସଚରାଚରର ଲୁହ ନିଶ୍ୱାସରେ ଲଥପଥ ମଡ଼ାରୁ ପାଣି ଜମା ମଲାନି। ତ ପୋତିବାକୁ ପଡ଼ିଲା ସ୍ୱର୍ଗଦ୍ୱାର କବରଖାନା ପାଖ ରଘୁ ନାଇକ ଓ ଉହାବ ଖାନର ବାଡ଼ିପଟର ମଝି ଖଳାରେ। ତ ପୋତିବାକୁ ପଡ଼ିଲା ସ୍ୱର୍ଗଦ୍ୱାର କବରଖାନା ପାଖ ରଘୁ ନାଇକ ଓ ଉହାବ ଖାନ ବାଡ଼ିପଟର ମଝି ଖଳାରେ। ଏବେ ଖାଲି ତା ଆଖପାଖ ଦୁଧିଆଳି ଧାନ କ୍ଷେତ ଓ ବର୍ଷ ବର୍ଷ ବର୍ଷାରେ ଗାଧୋଇ ଆସିଥିବା ମାଟି କାନ୍ଥର ଢିଅ ଏବଂ ପାଳକୁଟାର ଶାଢ଼ୀ ପିନ୍ଧିଥିବା ଗାଁ ଦାଣ୍ଡକୁ ଗୁଡ଼ବାରେଣୀ ପିମ୍ପୁଡ଼ି ପରି ଦୁନିଆ ଝପଟି ଆସି କେତେବେଳେ ଜମାଟ ବାନ୍ଧିବ, ଦେଖିବାଟା ବାକି ରହିଲା। ଗୁଡ଼ବାରେଣୀ ପିମ୍ପୁଡ଼ି ପରି ଦୁନିଆ ଝପଟି ଆସି କେତେବେଳେ ଜମାଟ ବାନ୍ଧିବ, ଦେଖିବାଟା ବାକି ରହିଲା।